ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ଗୋଟେ ମାସ ଭିତରେ ଦୁଇ ଦୁଇଟି ପୋଲିସ କଷ୍ଟୋଡିଆଲ ଡେଥ୍, ଯାହାକି ଉତ୍ତରପ୍ରଦେଶର ସରକାର ଉପରେ ଗୋଟେ ବଡ଼ ପ୍ରଭାବ ପକେଇପାରେ। ବର୍ତ୍ତମାନ ଆମେ ଆପଣଙ୍କୁ କହୁଛୁ ସେ ମୋହିତ ପାଣ୍ଡେଙ୍କର ଯେ ଯାହାଙ୍କର ଘଟଣା, ଯାହାଙ୍କର ମୃତ୍ୟୁ ଘଟିଥିଲା ପୋଲିସ କଷ୍ଟଡି ଭିତରେ, ତାଙ୍କର ଯୋଉ ଘଟଣା ଘଟିଥିଲା, ତାଙ୍କର ମୃତ୍ୟୁ ହେଇଥିଲା, ତାର ଠିକ ଗୋଟେ ମାସ ଭିତରେ ଆଉ ଜଣଙ୍କର ମଧ୍ୟ ଠିକ ସେମିତି ମୃତ୍ୟୁ ଘଟିଥିଲା, ଯିଏକି ଅମନ ଗୌତମଙ୍କର ମୃତ୍ୟୁ ଘଟିଥିଲା। ସେ ମଧ୍ୟ ଠିକ ସେମିତି ସେମ୍ ପରିସ୍ଥିତିରେ, ସେମ୍ ସିଚୁଏସନରେ ସେ ପୋଲିସ କଷ୍ଟଡି ଭିତରେ ମଧ୍ୟ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଏହାର ପ୍ରଭାବ ଡାଇରେକ୍ଟ ପଡ଼ିପାରେ ଯୋଗୀ ଆଦିତ୍ୟନାଥଙ୍କୁ। ଏବଂ କୁହାଯାଉଛି, ଯେତେବେଳେ ଉତ୍ତରପ୍ରଦେଶର ୟୁପିର ଯେତେବେଳେ ଏନକାଉଣ୍ଟରକୁ ନେଇକି ଅନେକ ତାଙ୍କର ପ୍ରଶଂସା ଆସେ, ଉତ୍ତରପ୍ରଦେଶର ଏନକାଉଣ୍ଟରକୁ ନେଇକି ସମସ୍ତେ ସାବାସୀ ମଧ୍ୟ କରନ୍ତି, କିନ୍ତୁ ବର୍ତ୍ତମାନ ଏଇ ଯୋଉ ମୋହିତ ପାଣ୍ଡେଙ୍କ ଘଟଣା ନିହାତି ଭାବରେ ସରକାରକୁ ହଲଚଲ କରିଦେଇପାରେ ବୋଲିକି କୁହାଯାଉଛି। ଘଟଣାଟି ଏପରି ଘଟିଥିଲା ଯେ ମୋହିତ ପାଣ୍ଡେ ଆଉ ତାଙ୍କର ଭାଇ ଏଇ ଦୁଇ ଜଣଙ୍କ ଗୋଟେ ବେପାର କରୁଥିଲେ, ଯିଏକି କପଡ଼ା, ଯିଏକି ସିଲେଇ କାମ କରୁଥିଲେ, ସ୍କୁଲ ପିଲାଙ୍କର ପୋଷାକ ତିଆରି କରୁଥିଲେ, କାହାର ଟାଇ, କଲର, ଏଇସବୁ ଜିନିଷ ସେ ତିଆରି କରୁଥିଲେ। ଏବଂ ଏହା ସହିତ ତାଙ୍କର ଆଦର୍ଶ ନାମକ ଜଣେ ବ୍ୟକ୍ତିଙ୍କ ସହିତ ତାଙ୍କର ଝଗଡ଼ା ହେଲା ଏବଂ ଯାହା କୁହାଯାଉଛି ଯେ ଆଦର୍ଶଙ୍କର ଉପର ଲେବୁଲରେ ଲୋକଙ୍କ ସହିତ, ନେତା ମନ୍ତ୍ରୀଙ୍କ ସହିତ ସମ୍ପର୍କ ଥିଲା। ଏବଂ ଯେତେବେଳେ ମୋହିତ ପାଣ୍ଡେ ଆଉ ଆଦର୍ଶ ଏଇ ଦୁଇ ଜଣଙ୍କ ଭିତରେ ଧସ୍ତାଧସ୍ତି ହେଇଥିଲା, ଝଗଡ଼ା ହେଇଥିଲା, ସେତେବେଳେ ସେ ଉତ୍ତରପ୍ରଦେଶରେ ଲକ୍ଷ୍ନୌରେ ଥିବା ଏକ ଥାନାରେ ଥାନାବାଲା ଆସିକି ତାଙ୍କୁ ମୋହିତକୁ ଉଠେଇ ନେଇଥିଲେ ଏବଂ ଆଦର୍ଶ ମଧ୍ୟ ଯାଇଥିଲେ। କିନ୍ତୁ ପରେ ଜଣା ପଡ଼ିଥିଲା, ଆଦର୍ଶକୁ କିଛି ପଚାରିଲା ପରେ ବିଦା କରାଯାଇଥିଲା, କିନ୍ତୁ ମୋହିତକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ତାଙ୍କୁ ଅଟକାଇକି ରଖାଯାଇଥିଲା। ସେଦିନ ଥିଲା ରାତି 11ଟା, ଆଉ 11ଟା ସମୟରେ ଯେତେବେଳେ ମୋହିତଙ୍କୁ ଉଠେଇକି ପୋଲିସ ଥାନାକୁ ନିଆଯାଇଥିଲା, ତାପରେ ଜଣା ପଡ଼ିଥିଲା ଯେ 14 ଘଣ୍ଟା ପରେ ମୋହିତଙ୍କର ମୃତ୍ୟୁ ଘଟିଛି। ଆପଣମାନଙ୍କୁ ଆମେ ଏଇ ଯୋଉ ଭିଜୁଆଲ ଦେଖାଉଛୁ, ଯାହାର ଆପଣମାନେ ଦୃଶ୍ୟ ଦେଖିପାରୁଥିବେ, ମୋହିତ ପାଣ୍ଡେଙ୍କର ମାଙ୍କର ଦୃଶ୍ୟ, ମା କାନ୍ଦୁଥିବାର ଦୃଶ୍ୟ, ତାଙ୍କର ପତ୍ନୀଙ୍କର ଦୃଶ୍ୟ ଏବଂ ତାଙ୍କର ଭଉଣୀମାନେ ମଧ୍ୟ ଚିତ୍କାର କରିକି କାନ୍ଦୁଛନ୍ତି। ଆଉ ଗୋଟେ ଷ୍ଟେଟମେଣ୍ଟ ଆପଣ ଶୁଣି ରଖିବେ, ଯେତେବେଳେ ଭଉଣୀମାନେ କହୁଛନ୍ତି, ଯୋଉ ପୋଲିସ ମାନେ ମୋ ଭାଇକୁ ହତ୍ୟା କରିଛନ୍ତି, ସେ ପୋଲିସ ମାନଙ୍କୁ ମଧ୍ୟ ଗୁଳି କରିକି ମାରିଦେବା ଦରକାର। ତେବେ ଏଇ ଯୋଉ ବୟାନ ରଖିଛନ୍ତି ତାଙ୍କର ଭଉଣୀମାନେ, ଯାହା ଫଳରେ କି ବର୍ତ୍ତମାନ ଗୋଟେ ଜଣା ପଡୁଥିଲା ଯେ ୟା ଉପରେ ଗୋଟେ ଆନ୍ଦୋଳନ ଆରମ୍ଭ ହେଇପାରେ। ଏବଂ ଅଖିଳେଶ ସିଂ ଯାଦବ ସେ ମଧ୍ୟ ଏହାକୁ ନେଇକି ଅନେକ କିଛି ସମାଲୋଚନା କରିଛନ୍ତି ଯେ ବିଜେପି ସରକାର ଉପରେ ସେ ଆଙ୍ଗୁଠି ଦେଖେଇଛନ୍ତି। ଏମିତି ଦେଖିବାକୁ ଗଲେ କଂଗ୍ରେସ ନେତାମାନେ ମଧ୍ୟ ତାକୁ ବହୁତ କିଛି ସମାଲୋଚନା କରିଛନ୍ତି। ତେବେ ଏଇଠି ଗୋଟେ ପ୍ରଶ୍ନ ଆସୁଛି ଯେ ପୋଲିସ ମାନଙ୍କର କାର୍ଯ୍ୟକଳାପ ଉପରେ, ପୋଲିସ ମାନେ କୋଉ ସମୟରେ କାହାକୁ ବାନ୍ଧି ପାରିବେ, କେଉଁ ସମୟରେ କାହାକୁ ପୋଲିସ କଷ୍ଟଡିରେ ରଖିପାରିବେ, କାହାକୁ କେତେ ପରିମାଣରେ ନିର୍ଯାତନା ଦେଇପାରିବେ, କେତେ ପରିମାଣରେ କାହାକୁ ଶାସନ ଦେଇପାରିବେ, ଏହା ହୁଏତ ଆମ ଭାରତର ପୋଲିସ ମାନଙ୍କ ପାଖରେ ଅବଗତ ନାହାନ୍ତି। ଯେମିତିକି କୁହାଯାଉଛି, ଯେତେବେଳେ ଗୋଟେ ଛୋଟ କଳି ହେଇଥିଲା, ଗୋଟେ 600 ଟଙ୍କା, ମାତ୍ର 600 ଟଙ୍କା ଘଟଣାକୁ ନେଇକି ଯେତେବେଳେ ମୋହିତ ଆଉ ଆଦର୍ଶଙ୍କ ଭିତରେ କଳି ହେଇଥିଲା, ତେବେ ଏ ଘଟଣାରୁ ପ୍ରଥମ ପ୍ରଶ୍ନ ଆସିବ ସେଇ ଉତ୍ତରପ୍ରଦେଶର ପୋଲିସ ଉପରେ ପ୍ରଥମ ପ୍ରଶ୍ନ ଆସିବ ଯେ 14 ଘଣ୍ଟା, 15 ଘଣ୍ଟା, ଗୋଟେ ରାତି କିପରି ଗୋଟେ ବ୍ୟକ୍ତିକୁ ଆପଣ ପୋଲିସ ଥାନାରେ ରଖିପାରିବେ? ବଡ ବଡ ଦୋଷ କରୁଥିବା ଦୋଷୀମାନେ ଯେତେବେଳେ ଖଲାସ ହେଇଯାଉଛନ୍ତି, ମାତ୍ର ଛୋଟ ଛୋଟ ଚୋରଙ୍କୁ ଧରିକି ଆମେ ଦୀର୍ଘ ଟାଇମ ପର୍ଯ୍ୟନ୍ତ, ଦୀର୍ଘ ସମୟ ପର୍ଯ୍ୟନ୍ତ ତାଙ୍କୁ ପୋଲିସ କଷ୍ଟଡି ଭିତରେ ରଖିବା, ଏହା କେତେ ଦୂର ସମୀଚୀନ? ଏବଂ ଯୋଉଠି ତାଙ୍କର ମା କହିଛନ୍ତି, ତାଙ୍କର ଭାଇ କହିଛନ୍ତି ଯେ ମୋହିତକୁ ପାଣି ପିଇବା ପାଇଁ ମଧ୍ୟ ଦିଆଯାଇନଥିଲା ଏବଂ ମୋହିତ ପାଖରେ ଯୋଉ ୱାସରୁମ ଥିଲା, ବାଥରୁମ ଥିଲା, ତାହା ଏପରି ଭାବରେ, ଏପରି ପରିସ୍ଥିତିରେ ଥିଲା ଯାହାକି ଜଣେ କେବେ ବି ତାକୁ ବ୍ୟବହାର କରିପାରିବେ ନାହିଁ। ଏବଂ ସିସିଟିଭି ଫୁଟେଜରେ ଯଦି ଆପଣ ଦେଖିବେ, ପ୍ରଥମ ସିସିଟିଭି ଫୁଟେଜରେ ଥିଲା, ଯୋଉ ସିସିଟିଭି ଫୁଟେଜ ଯେ ମୋହିତ ପାଣ୍ଡେ ଯିବା ଆସିବା କରୁଥିଲେ, ଜଳଖିଆ ଆଣିବାକୁ ଯାଇଥିଲେ ଏବଂ ପାଣି ଆଣିବାକୁ ଯାଉଥିଲେ, ତା ମାନେ ମୋହିତ ପାଣ୍ଡେ ସୁସ୍ଥ ଥିଲେ। ଏବଂ ତାପରେ ଯୋଉ ପୋଲିସ ଥାନାରେ ଯୋଉ ସିସିଟିଭି ଫୁଟେଜକୁ କଏଦ କରାଗଲା ଏବଂ ସେଥିରେ ସିସିଟିଭି ଫୁଟେଜରେ ଦେଖାଗଲା ମୋହିତଙ୍କର ମୃତ ଶରୀର। କେମିତି ହେଇଥିଲା ମୋହିତ ପାଣ୍ଡେଙ୍କର ମୃତ୍ୟୁ? କେମିତି ମରିଥିଲେ ମୋହିତ ପାଣ୍ଡେ? କଣ ହେଇଥିଲା? ପୋଲିସ ମାଡ଼ରେ ମରିଥିଲେ ନା ପୋଲିସଙ୍କର ଟର୍ଚର ସହିକି ତାଙ୍କର ଜୀବନ ଚାଲି ଯାଇଥିଲା ନା ତାଙ୍କର ହାର୍ଟ ଷ୍ଟ୍ରୋକ୍ କରିଥିଲା? କଣ ଏମିତି ଘଟଣା ଘଟିଥିଲା? ତାପରେ ହେଇଥିଲା ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ହେଇଥିଲା ଏବଂ ଏହି ପୋଷ୍ଟମର୍ଟମ ରିପୋର୍ଟରୁ ମଧ୍ୟ ଆସିଥିଲା ଯେ ମୋହିତଙ୍କ ଶରୀରରେ ଅନେକ କିଛି କ୍ଷତ ସୃଷ୍ଟି ହେଇଛି। ତା ମାନେ ଏଥିରୁ ଜଣାପଡୁଛି, ମୋହିତଙ୍କ ଶରୀରରେ ଯେତେବେଳେ କ୍ଷତ ସୃଷ୍ଟି ହେଇଛି, ତା ମାନେ ମୋହିତଙ୍କୁ ଟର୍ଚର କରାଯାଇଛି, ମୋହିତଙ୍କୁ ଶାରୀରିକ ନିର୍ଯାତନା ଦିଆଯାଇଛି। କିନ୍ତୁ ଏ ପକ୍ଷରେ ପୋଲିସ କଣ କହୁଛନ୍ତି? ଉତ୍ତରପ୍ରଦେଶର ଲକ୍ଷ୍ନୌର ପୋଲିସ କଣ କହୁଛନ୍ତି?
ସେ ମଧ୍ୟ ଏକ ବିଷୟବସ୍ତୁ ଯେ ଲକ୍ଷ୍ନୌର ପୋଲିସ କହୁଛନ୍ତି, ଯେତେବେଳେ ସେ ମୋହିତକୁ ଆଣିବା ପାଇଁ ଯାଇଥିଲେ, ମୋହିତକୁ ଧରିବା ପାଇଁ ଯାଇଥିଲେ, ସେତେବେଳେ ମୋହିତ ଆଉ ଆଦର୍ଶ ଭିତରେ ବାଡ଼ାବାଡ଼ି ହେଇଥିଲା ଏବଂ ମୋହିତଙ୍କ ଶରୀରରେ କ୍ଷତ ଚିହ୍ନ ଥିଲା। ଏବଂ ସ୍ପଷ୍ଟ ଭାବରେ ମନା କରିଛନ୍ତି ଲକ୍ଷ୍ନୌର ପୋଲିସ ଅଫିସର ଯେ ମୋହିତ ଉପରେ ସେ ହାତ ଉଠେଇ ନାହାନ୍ତି। କିନ୍ତୁ ଏ ଘଟଣା ଯେତେବେଳେ ତୀବ୍ର ଉତ୍ତେଜନା ନେଇଥିଲା, ଏ ଘଟଣା ଯେତେବେଳେ ଅନେକ ଆଲୋଚନାର ବିଷୟବସ୍ତୁ ହେଇଥିଲା ଏବଂ ତାପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଏଇ ଘଟଣାରେ ହସ୍ତକ୍ଷେପ କରିଥିଲେ ଏବଂ ଏହା ସହିତ ସିଏ ପରିବାର ଲୋକଙ୍କୁ ଭେଟିଥିଲେ। ଏବଂ ଯେତେବେଳେ ତାଙ୍କର ମା, ମୋହିତଙ୍କ ମା ଯେତେବେଳେ କାନ୍ଦିକି ସବୁ ଘଟଣାକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିବାକୁ ଚାହିଁଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଥିଲେ ଯେ ସିଏ ସବୁ ଘଟଣା ବିଷୟରେ ଅବଗତ, ତାଙ୍କୁ ଆଉ କିଛି କହିବା ଦରକାର ନାହିଁ। ଆଉ ତାପରେ ସେ ମୋହିତ ପାଣ୍ଡେଙ୍କର ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା କରିଥିଲେ ଏବଂ ତା ସହିତ ତାଙ୍କ ପରିବାରକୁ ଜଣ ପରିବାର ଭିତରେ ଜଣକୁ ଚାକିରି ଦେବେ ଏବଂ ମୋହିତଙ୍କର ଥିଲେ ତିନୋଟି ପିଲା, ଏଇ ତିନୋଟି ପିଲାଙ୍କର ପାଠ ପଢାର ଦାୟିତ୍ୱ ନେଇଥିଲେ ଯୋଗୀ ଆଦିତ୍ୟନାଥ। ଏମିତି ଭାବରେ ଯେତେବେଳେ ଘଟଣା ଘଟିଥିଲା, ଯେତେବେଳେ ମୋହିତଙ୍କ ମାଙ୍କୁ ପ୍ରଶ୍ନ ପଚରା ହେଇଥିଲା, ମିଡିଆ ବାଲା ଆସିକି ପ୍ରଶ୍ନ ପଚାରିଥିଲେ ଯେ ଯୋଗୀ ଆଦିତ୍ୟନାଥଙ୍କର କଥାରେ ସେମାନେ ସନ୍ତୁଷ୍ଟ କି ନୁହଁ, ସେମାନେ କହିଥିଲେ ଯେ ପୁଅ ତ କେବେ ମିଳିବ ନାହିଁ, କିନ୍ତୁ ତାଙ୍କ ପରିବାର ଯେତେବେଳେ ଏତେ ଦିନ ଧରିକି ଅଭାବ ଅନାଟନ ଭିତରେ ଚାଲୁଥିଲା, ତାଙ୍କୁ ସହାୟତାଟା ତାଙ୍କ ପାଇଁ ଅନେକ କିଛି ବଡ଼ ବୋଲିକି ସେ କହିଥିଲେ। କିନ୍ତୁ ଅପରପକ୍ଷ ଯଦି ଦେଖିବା, ୟୁପି ପୋଲିସ ଯେତେବେଳେ ଏନକାଉଣ୍ଟରକୁ ନେଇକି ଅନେକ ସମୟରେ ଅନେକ ପ୍ରଶଂସା ସାଉଁଟିଛି ଏବଂ ଯୋଗୀ ଆଦିତ୍ୟନାଥଙ୍କର ଶାସନ କିପରି ତାହା ସମସ୍ତଙ୍କୁ ଜଣା। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଘଟଣା ଘଟିଛି, ମୋହିତ ପାଣ୍ଡେ ଆଉ ଅମନ ଗୌତମଙ୍କ ଘଟଣା ଯୋଗୀ ଆଦିତ୍ୟନାଥଙ୍କ ସରକାରକୁ ହଲାଇ ଦେବ କି? ଏହା ଜନମାନସରେ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ବିରୋଧୀମାନେ ମଧ୍ୟ ଏଇ ଘଟଣାକୁ ନେଇକି ହଲଚଲ କରିବାର ସମ୍ଭାବନା ମଧ୍ୟ ରହୁଛି। ତେବେ ଦେଖାଯିବ ଆଗକୁ ଏ ଘଟଣା କୋଉ ମୋଡ଼ ନେଉଛି। ଯଦି ଆମ ପାଖକୁ କିଛି ଖବର ଆସେ, ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ପରିବେଷଣ କରିବୁ, ଅପଡେଟ୍ କରିବୁ। ରହୁଛି, ନମସ୍କାର।